ନାଁଟା ତାହେଲେ ମୀନା। ଭଲ ନାଚିଲ?
ନାଇଁ ସାର୍, ଆପଣଙ୍କ ଆଶୀର୍ବାଦ।
କିଛି ବୁଝିପାରୁନା?
ନାଇଁ ସାର୍।
ଏତେ ପାଠ ପଢିଛ, ମଡର୍ନ ଗାର୍ଲ, ଏତେ ସିନେମା ଦେଖୁଛ, ମୁଁ ଏଠି କାହିଁକି କ'ଣ ପାଇଁ ଆସିଛି ତମେ କିଛି ବୁଝିପାରୁନା। ମୁଁ କହିବି ମୋର ଗୋଟେ ମଜବୁରି।
କ'ଣ ସାର୍?
ସେଇ ସତ କଥାଟା ହେଲା I love you, ମାନେ ମୁଁ ତମକୁ ଭଲ ପାଏ।
ନାଇଁ ସାର୍।
ପୁଣି ବାବୁ, ପୁଣି ସାର୍। ବାବୁ ନୁହେଁ କି ସାର୍ ନୁହେଁ, ଏଇଟା ହଉଛି କଲେଜ କ୍ୟାମ୍ପସର ଗୋଟିଏ ନିର୍ବାକ। ଏଠି ଟିକେ ପ୍ରତିଶ୍ରୁତି, ଟିକେ ହଁ।
ସାର୍, ଆପଣ ଟିକେ ବାହାରେ ଅପେକ୍ଷା କରନ୍ତୁ, ମୁଁ ଟିକେ ମେକଅପ୍ ଆଉ କଷ୍ଟ୍ୟୁମଟା ଚେଞ୍ଜ କରିସାରେ।
ମେକଅପ୍ ଆଉ କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲା ପରେ ତମେ ତା ଆଉ ଏ ମୀନା ହେଇନଥିବ। ମୁଁ ତମକୁ କହିବି କଣ, ମୀନା ଆସୁନା, ଆମେ ତମ ସହିତ ଟିକେ ଖେଳିବୁ। ସେଦିନ ସେ ଥାପଡ଼ଟାକୁ ମୁଁ କେବେ ଭୁଲିନି ମୀନା। କଲେଜ ଆନୁଆଲ ଫଙ୍କସନରେ ତୁ ମତେ ଖୁମ୍ପିଥିଲୁ। ଆଜି ଏ ଭିକୁସେଠ ଜନ୍ମବାର୍ଷିକ ଅବସରରେ ସିଏ ଆଜି ତତେ ଖୁମ୍ପିବ। ଖୁମ୍ପି ଖୁମ୍ପି ତୋ ଦେହ ସାରା ଦାଗ କରିଦବ, ଦାଗ। ଆଉ ତାପରେ ସେଇ ସୁନ୍ଦର ମାଂସକୁ ମୋର ଏଇ ଶାଗୁଣାକୁ ଖାଇବାକୁ ଦବ। ଦେଖୁଛୁ ଏଇ ଶାଗୁଣାର ଥଣ୍ଟକୁ? ଥଣ୍ଟ ତାର ଭାରି ମଜବୁତ। ଦେଖୁଛୁ, ଏ ଶାଗୁଣା ବସିଛି ଡେଣା ମେଲେଇ।